ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, କଥା ଅଧାରେ ରହିଯାଇଥିଲା, ମାନେ ଗତ ଅଧ୍ୟାୟ ଗୁଡ଼ିକରେ ଯେମିତି ଆପଣମାନେ ଜାଣିଛନ୍ତି, ଆମର ଆଲୋଚନା ଜାରି ରହିଥିଲା ଚିକିତ୍ସକଙ୍କ ବିଷୟରେ। ଯେଉଁ ଚିକିତ୍ସକ ଆମ ଶରୀର ସହିତ ଅଛନ୍ତି, ସେମାନଙ୍କୁ କିପରି ସଠିକ୍ ଭାବରେ ଆମେ ଯତ୍ନ ନେଇକି ଆମ ଶରୀରକୁ ସୁସ୍ଥ ରଖିପାରିବୁ। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ନିଦ୍ରା। ନିଦ୍ରା ବିଷୟରେ ଆଲୋଚନା ଜାରି ରହିଥିଲା। ଆଜି ମଧ୍ୟ ଅନେକ କିଛି ଜାଣିବା, ଆପଣଙ୍କର ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ଆପଣ ପାଇପାରିବେ ଆଜିର ଅଧ୍ୟାୟରେ। ତେବେ ଚାଲନ୍ତୁ, ଅଧ୍ୟାୟକୁ ଆରମ୍ଭ କରିବାକୁ ହେଲେ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ତଥା ରେକି ମିଶନର ପ୍ରତିଷ୍ଠାତା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
କଥା ଅନେକ ଆଡ଼ୁ ଆରମ୍ଭ ହେଇଛି, ଅନେକ ଆଡ଼ ଦେଇକି ଗତି କରିଛି। କେତେବେଳେ ଆଜିକାଲିର ବାୟୁ ପ୍ରଦୂଷଣକୁ ନେଇକି ତ କେତେବେଳେ ପୁଣି ଶରୀରର ସ୍ୱାସ୍ଥ୍ୟକୁ ନେଇକି, ଅନେକ ଚିକିତ୍ସା ବିଷୟରେ ମଧ୍ୟ ମଝିରେ ମଝିରେ ଆଲୋଚନା ଜାରି ରହିଛି। କିନ୍ତୁ ନିଦ୍ରା ବିଷୟରେ ଆମେ ଆଲୋଚନା ଜାରି ରଖିଥିଲେ। ଆଜି ଆଉ କ'ଣ କହିବାକୁ ଚାହିଁବେ?
ଯାହା ଆମର ଚର୍ଚ୍ଚାର ବିଷୟ ଥିଲା ଯେ 8 ଜଣ ଚିକିତ୍ସକ, ତା ଭିତରୁ ଶେଷ ଚିକିତ୍ସକ ଯିଏ ନିଦ୍ରା ବିଷୟ ଆମେ ଚର୍ଚ୍ଚା କରୁଥିଲେ ଏବଂ ନିଦ୍ରାରେ କେମିତି ଆମର ଚିକିତ୍ସା ହେଉଛି, ଯାହାକୁ ବର୍ତ୍ତମାନ ଯେଉଁ ଆମେ ଚର୍ଚ୍ଚାର ବିଷୟ ରଖିଥିଲେ ଯେ ଆମେରିକାରେ କରିଛନ୍ତି ଆମେରିକାନ ଭ୍ୟାଲି ଆସୋସିଏସନ୍, ଯେ ଶୋଇବା ପାଇଁ ଶିକ୍ଷା ଦିଆଯାଉଛି। ଯେ ଯାହାକୁ ଆମର ଗାଁରେ ସାଧାରଣ ମାଟେ କରୁଥିଲା, ଧୋରେ ବାଇଆ ଧୋ, ଯେଉଁ ସମୟରେ ଆମର ପିଠି ଥାପୁଡ଼ା ଯାଏ, ଆମର ଯେଉଁ ସାଇକୋସୋମାଟିକ୍ ବ୍ଲକେଜ୍ ବା ବହୁତ ଗୁଡ଼ିଏ ଚିନ୍ତା ଯେତେବେଳେ ରହିଯାଏ, ଦୁଶ୍ଚିନ୍ତା ହୁଏ, ଯେମିତି ପାଣି କିଛି ଦିନ ରହିଗଲା ପରେ ଶିଉଳି ହେଇଯାଏ, ସେମିତି ଯଦି ଆମ ମୁଣ୍ଡ ଭିତରେ କିଛି ଚିନ୍ତା ବହୁତ ଦିନ ରହିଯାଏ, ତାହେଲେ ସେ ଦୁଶ୍ଚିନ୍ତା ହେଇଯାଏ। ତ ସେ ଚିନ୍ତାକୁ କେମିତି ବାହାର କରିବା, ତାର ସରଳ ଉପାୟ, ଯାହାକୁ ବର୍ତ୍ତମାନ ସୁଦ୍ଧା ବି ପାଶ୍ଚାତ୍ୟ ସଭ୍ୟତା ଖୋଜି ଚାଲିଛି, ପାଇନି, ସିଏ ଆମର ଗୋଟେ ସାଧାରଣ ଅଭ୍ୟାସ। ଦ୍ୱିତୀୟ କଥା କହିଥିଲେ ଯେ ମେଣ୍ଟାଲ ଟାୟାର୍ଡନେସ୍, ଯେ ମାନସିକ ସ୍ତରରେ ବି ଜଣେ ସେତିକି ଯଦି ହାଲିଆ ନ ହୁଏ, ତାହେଲେ ତାକୁ ନିଦ ହେବ ନାହିଁ। କାରଣ ଶରୀର ଏବଂ ମନ ଉଭୟ ଯେତେବେଳେ ହାଲିଆ ହେଇଯାଆନ୍ତି, ସେତେବେଳେ ସୁଖ ନିଦ୍ରା ହୁଏ। ତ ସେଥିପାଇଁ ଯେଉଁ ବାହ୍ୟ ତ୍ରାଟକ ବା ଆ ଜନମାମୁ ସରବଶଶୀ, ସେ ବିଷୟ ଚର୍ଚ୍ଚା କରିଥିଲେ। ସେମିତି ତୃତୀୟ କଥା ଅଛି ଯେ ଛୋଟ ପିଲାମାନଙ୍କୁ ଆମେ ଖେଳଉ ବା ଠିକ୍ ଯେତେବେଳେ ଖାଇ ପିଇ ସାରନ୍ତି, ଖଟ ଉପରେ ବା ତା ଶେଜ ଉପରେ ବସେଇଲା ବେଳେ ମା ମାନେ ଗୋଟେ ଖେଳ ଖେଳନ୍ତି ଛୁଆଙ୍କ ସାଙ୍ଗରେ। ତାକୁ ଆମେ କହୁଛେ ଟୁ କୁମୁସିରେ ଟୁ କୁମୁସି, ଯେ ହାତର ପାମ୍ ଗୋଟେ ଖୋଲା ରଖିକି ହାତକୁ ବାଡ଼େଇବା। ଯେ ସାଧାରଣ ଭାବରେ ଯଦି ଆମର ବ୍ରିଦିଂରେ କେଉଁଠି ପ୍ରୋବ୍ଲେମ୍ ହୁଏ ବା ଆମର ଶ୍ୱାସକ୍ରିୟା ଯଦି କୌଣସି ଜାଗାରେ ରୁହେ ବା ଆମେ ଠିକ୍ସେ ଶ୍ୱାସକ୍ରିୟା କରିନପାରୁ, ତାହେଲେ ଆମକୁ ନିଦ୍ରା ହେବ ନାହିଁ। କାରଣ ତଣ୍ଟି ଚାପି ହେଇଗଲା ଭଳିଆ ଲାଗିବ, ମୁହଁ ପଟେ ନିଶ୍ୱାସ ନେବୁ, ଛଟପଟ ଲାଗିବ, ସୁଖ ନିଦ୍ରା ହେବନି। ଯେତେବେଳେ ହାତ ପାପୁଲି ମେଲା କରିକି ପିଲାଟି ହାତ ବାଡ଼ାଏ, ସେତେବେଳେ କ'ଣ ହୁଏ ନା ଫିଙ୍ଗର ଟିପ୍ସ ମାଡ଼ ହୁଏ। ଏମିତି ପାଞ୍ଚଟା କରନ୍ତି କି ଏମିତି କରନ୍ତି। ତ ଏଇ ଯେଉଁ ଫିଙ୍ଗର ଟିପ୍ସ ଅଛି, ତାକୁ ଆମେ ଗୋଟେ ହାର୍ଡ଼ ସର୍ଫେସ୍ରେ ବାଡ଼ଉ, ଯାହାଦ୍ୱାରା କ'ଣ ହୁଏ ନା ଏ ଯେଉଁ ଫିଙ୍ଗର ଟିପ୍ସର ଯେତିକି ନର୍ଭ ଅଛି, ସେଠୁ ରିଟର୍ଣ୍ଣଟା କରେ, ବ୍ଲଡ଼ ରିଟର୍ଣ୍ଣ ଠିକ୍ସେ କରେ। ଯଦି ବ୍ଲଡ଼ର ସର୍କୁଲେସନ୍ ଠିକ୍ ରହିଲା, ତାହେଲେ ଶରୀର ଭିତରେ ଥଣ୍ଡା ରହିବ ନାହିଁ। ତ ଯଦି ଥଣ୍ଡା ନ ରହିବ, ସୁଖ ନିଦ୍ରା ହେବ। ଦ୍ୱିତୀୟ ଯେ ଯେତେବେଳେ ଟୁକ୍ ମୁସି କରାଯାଏ, ସେତେବେଳେ ପିଲାଟି ସାଧାରଣତଃ ଠୁକ୍ ଠୁକ୍ ହେଇ ଚାଲୁଥିବା ଅବସ୍ଥା। ତ ସେ ଅବସ୍ଥାରେ ତାର ଗୋଟେ କୋଅର୍ଡ଼ିନେସନ୍ ରହିବା ଦରକାର। ଯେ ମୁଁ ଯେଉଁ କହିଲି ଯେ ଉଭୟ ମନ ଏବଂ ଶରୀର ଦୁଇଟା ଯାକ ଯେତେବେଳେ ହାଲିଆ ହେଉଛନ୍ତି, ସେତେବେଳେ ନିଦ ଆସିବ। କିନ୍ତୁ ଏ ଦୁଇ ଜଣ ହାଲିଆ ହେଲେ ବୋଲି ଜାଣିବେ କେମିତି? ଗୋଟେ କୋଅପରେସନ୍ ଦରକାର, ଦୁଇ ଜଣଙ୍କ ଭିତରେ ଗୋଟେ କୋଅପରେସନ୍ ଦରକାର। ଯାହା ଯେଉଁ ସାଇନ୍ସକୁ ନେଇ ବର୍ତ୍ତମାନ ଆମର ଏଜୁକେସନରେ ପୂରେଇଛନ୍ତି ଯେ ହ୍ୟାଣ୍ଡ I coordination, ଯେ ପିଲା କେମିତି ପାଠ ପଢ଼ିବା ପୂର୍ବରୁ ତାର hand eye coordination proper maintain କରିପାରିବ। ତ ଯେତେବେଳେ ପିଲାଟି ଟୁକୁ ମୁସି କଲା, ସେତେବେଳେ ତାର ହାତ ସହିତ ଆଖି ଚାଲିଲା। ତ ଯେତେବେଳେ ଆଖି ଚାଲିଲା, eye related to brain and hands related to body, ଶରୀର ସହିତ ହାତର ସମ୍ପର୍କ ଏବଂ ମନ ସହିତ ଆଖିର ସମ୍ପର୍କ। ତ କ'ଣ ହେଲା ନା ଯେଉଁ ଦୁଇଟା ଯାକ ଭିତରେ ସୁସମ୍ପର୍କ ସ୍ଥାପନ କରାଗଲା। ତ କେତେବେଳେ ଟାୟାର୍ଡ଼ ହେଇଯିବ, ତା ମୁଭମେଣ୍ଟରୁ ଟୁକୁ ମୁସି ମୁଭମେଣ୍ଟରୁ ମାଟି ଜାଣିପାରିବ ଏବଂ ସେଇ ସମୟରେ ତାକୁ ସେ ଶୁଆଇଦେବ। ସେ ହାତ ଆସ୍ତେ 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 ସ୍ଲୋ ହେଇଯିବ। ଯେତେବେଳେ ଆରମ୍ଭ କରିବ, ବହୁତ ଜୋରରେ ସେ ଟୁକ୍ ମୁସି କରେ। ଯେତେବେଳେ ତାକୁ ଟାୟାର୍ଡନେସ୍ ଆସିଯାଏ ଏବଂ ଦୁଇ ଜଣଙ୍କ ଭିତରେ କମ୍ୟୁନିକେସନ୍ ହେଇଯାଏ, ମୁଣ୍ଡ ଏବଂ ଶରୀର ଭିତରେ ଯେତେବେଳେ କମ୍ୟୁନିକେସନ୍ ହେଇଯାଏ ବା ମାନସିକ ସ୍ତରରେ ଆମର ଯେତେବେଳେ ଆମେ ହାଲିଆ ହେଉଛେ ଏବଂ ଶାରୀରିକ ସ୍ତରରେ ହାଲିଆ ହେଉଛେ ଏବଂ ଦୁଇଟା ଯାକ ଆମେ ଅନୁଭବ କରିପାରୁଛେ, ସେତେବେଳେ ହାତ ସ୍ଲୋ ହେଇଯାଏ ଏବଂ ମାଟି ଯିଏ ଖେଳଉଥାଏ ସିଏ ଜାଣିପାରେ ଯେ ନାଇଁ, ବର୍ତ୍ତମାନ ସମୟ ହେଇଗଲା ଯେ ଶୋଇବାର ସମୟ। ତେଣୁ ସିଏ କ'ଣ କରେ, ସେତିକିବେଳେ ଶୁଆଇ ଦିଏ, ଯାହାଦ୍ୱାରା ସୁଖ ନିଦ୍ରା ହୁଏ। ତ ଇଏ ହେଉଛି ତିନିଟି ପ୍ରକ୍ରିୟା ଯାହାକୁ ଆମେମାନେ ବି ବର୍ତ୍ତମାନ ଅଭ୍ୟାସ କରିବା ଦରକାର। ଛୋଟବେଳୁ ଆମେ ଶିଖିଲେ, ମା ପଣତ କାନିରୁ ବାହାରି ଆସିଲେ ଏବଂ ମା ପଣତ କାନିରୁ ବାହାରି ଆସିଲା ପରେ ଆମେ ବହୁତ ଗୁଡ଼ିଏ ବିଦ୍ୟା ସେ ମା ପାଖରେ ଛାଡ଼ି ଦେଇ ଚାଲି ଆସୁଛେ। ଶିକ୍ଷା ପାଇଛେ, କିନ୍ତୁ ତାକୁ ଆଉ ଅଭ୍ୟାସ କରୁନେ। ତାର ରୂପାନ୍ତର କରି ଆମେ ଅଭ୍ୟାସ କରିପାରିବା। ଯେମିତି କହିଲି ଯେ ଧୋବାଇଆ, ବର୍ତ୍ତମାନ ଆମେ ନିଜକୁ ନିଜେ ତ କରିପାରିବୁନି, ସେଥିପାଇଁ ଆମେ ଗୋଟେ ଗାମୁଛା ପକଉ, ଯେଉଁଟାରେ କି ପଛ ଯେତେବେଳେ ଆମେ ଘଷୁ, ସେ ଯେଉଁ ସାଇକିକ୍ ଫେନୋମେନା ବା ଯେଉଁଠି ଆମର ସବୁତକ ରହୁଛି ଦୁଶ୍ଚିନ୍ତା ରହିବା କଥା, ସେ ଜାଗା ଆମେ ଯେତେବେଳେ ବ୍ରସିଂ କରୁ, ସେତେବେଳେ ଆମର ସେ ବ୍ଲକେଜ୍ ଖୋଲିଯାଏ। ପ୍ରାୟ ଏବେ ମଡ଼ର୍ଣ୍ଣ ଯେଉଁ ଗାଧେଇବାର ସିଷ୍ଟମ୍ ହେଇଛି, ଆଉ ସେ ତ ଘଷି ହେବା ପାଇଁ ଇଏ ହେଉନି, ସେମିତି ତିଆରି କରିକି ଦିଆହେଉଛି ଯେ ଗାମୁଛା ନହେଲେ ବ୍ରସ୍ ଦେଇକି, ଯେଉଁଟା ବେଶୀ ହାର୍ଡ଼ ନହେଲେ ବି it's giving pressure, psychosomatic ସେଣ୍ଟରକୁ ପ୍ରେସର ଦେବ। ତେଣୁ ସେଥିପାଇଁ ଗାଧେଇଲା ପରେ ବି ଦେହରୁ ବହୁତ ଗୁଡ଼ିଏ ଜିନିଷ, ବହୁତ ଚିନ୍ତା ବାହାରିଯାଏ, ଫ୍ରେଶ୍ ଲାଗେ। ଏବଂ ଯେଉଁ କହିଲେ ଜହ୍ନମାମୁକୁ ଅନେଇବା ପାଇଁ ଯେ ଆମେ ତ୍ରାଟକ ଯଦି ପାଇଲେ ତ ଛାତ ଉପରେ ଅନେଇବା, ନହେଲେ ଆମେ ତ୍ରାଟକ ବି କରିପାରିବା ଟାୟାର୍ଡନେସ୍ ପାଇଁ। ଏଇ ଯେଉଁ ଟୁକ୍ ମୁସିର ଇଏ, ଯାହାକୁ କାଳ ଆଗକୁ ଆଗକୁ ଗଲାବେଳେ ଯେ ପ୍ରାର୍ଥନା ସମୟରେ ଆମେ ତାଳି ମାରୁଥିଲୁ, ଠିକ୍ ସେମିତି ଯେ ଯେଉଁମାନଙ୍କର ନିଦ ହେଉନି ଠିକ୍ ସେ ଏବଂ ଚାହୁଁଛନ୍ତି ସୁଖ ନିଦ୍ରା, କିଛି ଶବ୍ଦ କରିବା ଦରକାର ନାହିଁ ଯେ ଯେମିତି ଅନ୍ୟ କିଏ ଡିଷ୍ଟର୍ବ ହେବ ଘରେ, କିଛି ଦରକାର ନାହିଁ। ଇଏ ଆଙ୍ଗୁଠିକି ଆଙ୍ଗୁଠି ସମାନ ଭାବରେ ଯୋଡ଼ି ହେବ, ସବୁ ଆଙ୍ଗୁଠି ସବୁ ଆଙ୍ଗୁଠି ସହ ଯୋଡ଼ି ହେବ ଏବଂ ଦି ହାତକୁ ଜଷ୍ଟ ଯେ ଏତିକି ଶବ୍ଦ ହେବ ଯେମିତି ସେ ଶବ୍ଦ ନିଜେ ଶୁଣିପାରୁଥିବେ, ଆଉ କେହି ଡିଷ୍ଟର୍ବ ହେବେନି। ଏବଂ ଯେତେ ଜଲ୍ଦି ଜଲ୍ଦି କରିବେ ସେତେ ଭଲ।
କେତେ ସମୟ ଗୁରୁଜୀ କରିବା ଦରକାର?
ଏଟାକୁ ଯଦି ଆମେ କରୁଛେ, ତାହେଲେ ଯାହା ଆମର ସନାତନର ହିସାବ ଯେ ସବୁ 108ରେ ଛିଣ୍ଡୁଛି।
ଆଜ୍ଞା ଆଜ୍ଞା।
ତେଣୁ ଯଦି ଆମେ ତାଳି କରୁଛେ ବା ଉଭୟ ହାତକୁ ସ୍ପର୍ଶ କରୁଛେ, ତ 108 ଥର ଏବଂ ଯେତେ ଜଲ୍ଦି କରିପାରିବେ।
ବସିକି କରିବା ଦରକାର ସେ
ବସିକି କରିବା ଦରକାର, ଶୋଇକି ନୁହେଁ, ବସିକି ଆମେ ହାତକୁ ଯେତେ ଜଲ୍ଦି ଜଲ୍ଦି ବାଡ଼େଇ ପାରିବା। ଇଏ ହେଉଛି ନିଦ୍ରାର ଇଏ। ତାର ପରବର୍ତ୍ତୀ ସମୟରେ ମା ମାନେ ଆଉ ଗୋଟେ ଅଭ୍ୟାସ କରାନ୍ତି, ଯେ କହେ ଯେ ନିଦ୍ରା ଗୋଟେ ବିଜ୍ଞାନ ଏବଂ ସେ ବିଜ୍ଞାନକୁ କେମିତି ଆମେ ସାଧାରଣ ଚଳନୀରେ ଆମେ ଶିଖେଇଛେ ଯେ ସେନ୍ସିଟିଭ୍ ହେବା ଦରକାର, ନିଦ ଆସୁଛି ବୋଲି ଜାଣିବା ଦରକାର। ତ ସେ ସେନ୍ସିଟିଭ୍ କେମିତି ହେବ? ବା ବହୁତ ଜଣ ଅଛନ୍ତି ନିଦରେ ବିଳିବିଳାନ୍ତି, ନିଦରେ ଉଠି ସେସବୁ ହୁଏ କ'ଣ ପାଇଁ ନା ଯେଉଁ ସେନ୍ସେସନ୍ କ୍ରିଏଟ୍ ହୁଏ ବଡି ଭିତରେ, ତାକୁ ସେମାନେ ରେଜିଷ୍ଟ କରିପାରନ୍ତି ନାହିଁ।
ଯାଆନ୍ତି, ଚାଲିକି ଯାଆନ୍ତି।
ତେଣୁ ତାକୁ ରେଜିଷ୍ଟ କରିବା ପାଇଁ ସିଏ ବି ଖେଳରେ ଖେଳରେ ମା ଶିଖାଏ ଯେ ବହୁତ ସମୟରେ ପିଲାମାନଙ୍କ ହାତ ଦେଖେଇ କୁହନ୍ତି ଯେ ପାନ ଖାଇବା ପାଇଁ ଶିଖାନ୍ତି, ପାନ ଦେ, ଗୁଆ ଦେ, ଦେଇକି ଖୁଆଇ ଦିଅନ୍ତି। ତାପରେ କ'ଣ କରନ୍ତି, ହାତ ମୁଭ୍ କରନ୍ତି ଯେ କାଳିଆ ବଳଦ ଆସିଲା, ହାଣ୍ଡି ଧଡ଼ ଧଡ଼ କଲା ବୋଲି ସେ ଠିକ୍ କାଖ ପାଖକୁ ନେଇକି କୁତୁରୁ କାଳିଆ କରନ୍ତି, ଯେଉଁଥିରେ କି ଦେହ ଶୀତାଏ, ପିଲାଟି ହଲେ। ତା ସେ ପ୍ରକ୍ରିୟାରେ କ'ଣ ହୁଏ ନା ପ୍ରତ୍ୟେକଟି ସେନ୍ସିଟିଭ୍ ଅର୍ଗାନ ଆକ୍ଟିଭ ହେଇଯାଏ ବା ସ୍ପର୍ଶ କାତରତା ଆମ ଭିତରେ ଆସିଯାଏ ଏବଂ ଆମର ଏତେ ସେନ୍ସିଟିଭ୍ ହେଇଯାଏ ଯେ ଯେକୌଣସି ପ୍ରକାର ସେନ୍ସେସନ୍ ଆସୁ ବା ଯେକୌଣସି ପ୍ରକାର ଶିହରଣ ଆସୁ, ସେ ଶିହରଣକୁ ଆମେ ସେ ଶିହରଣ ଆମକୁ କୌଣସି ପ୍ରକାର ବ୍ୟତିବ୍ୟସ୍ତ ଆଉ କରାଏନି, ବରଂ ସୁଖ ନିଦ୍ରା ଦିଏ। ତ ଯେଉଁଟାକି ବର୍ତ୍ତମାନ ଯଦି ଆମେ ଚର୍ଚ୍ଚା, ସେ ତ ଛୋଟବେଳେ କରୁଥିଲେ, ବର୍ତ୍ତମାନ ଚର୍ଚ୍ଚା କଲେ କ'ଣ ହେବ, ବଡ଼ମାନେ କେମିତି କରିପାରିବେ? ତ ଯେତେବେଳେ ଆମେ ଶୋଇବାକୁ ଯାଉଛେ, ସେଇ ବସିଥିବା ଅବସ୍ଥାରେ ଆଙ୍ଗୁଠିର ଅଗ, ହାତ ଆଙ୍ଗୁଠିର ଅଗ ପାଦ ତଳିପାରେ ଆମେ ଆସ୍ତେ ଆସ୍ତେ ମୁଭ୍ କରିବା।
ଆଚ୍ଛା, ସଲସଲ ଯେମିତି ଲାଗିବ।
ଯେମିତି ସଲସଲ ହୁଏ। ବହୁତ ଜାଗାରେ ଏବେ ବି ଲୋକମାନେ ଅଛନ୍ତି ଯେ ପାଦ ଟିକେ ଚିପି ଦେ, ମୋଡ଼ି ଦେ ବା ପାଦ ସଲସଲ କରିଦେ, ନିଦ ହେଇଯାଏ। ଛୋଟ ଛୁଆମାନଙ୍କୁ ଯଦି ପାଦ ଟିକେ ଇଏ କରାଯାଏ, ତାହେଲେ ନିଦ ହେଇଯାଏ। ତା ଦ୍ୱାରା କ'ଣ ହୁଏ ନା, ଯେଉଁ କହିଲି ଯେ ଯେତେ ସେନ୍ସିଟିଭ୍ ଅର୍ଗାନ୍ ଅଛି, ଯେଉଁ ଯେଉଁ ଜାଗାରେ ଶିହରଣ ସୃଷ୍ଟି ହୁଏ, ତେଣୁ ସେ ଜାଗାରେ ଶିହରଣ ସୃଷ୍ଟି ହେଉଛି ମାନେ କିଛି ଶିହରଣ ସୃଷ୍ଟି ହେଇ ସେ ଜାଗାରେ ରହିଯାଏ ବା ବ୍ଲକେଜ୍ ହେଇଯାଏ। ତ ସେ ବ୍ଲକେଜଟା ଯିବ କେମିତି? ତ ଯେତେବେଳେ ଆମେ ସେ ସେନ୍ସିଟିଭ୍ ଅର୍ଗାନଟାକୁ ପୁଣି ଥରେ ଆକ୍ଟିଭେଟ୍ କରୁଛେ ବା ସେ ସେନ୍ସିଟିଭ୍ ଅର୍ଗାନଟାକୁ ପୁଣି ଥରେ କାର୍ଯ୍ୟକାରୀ କରୁଛେ, ସେତେବେଳେ କ'ଣ ହେଉଛି ନା ଆମ ଭିତରେ ଯେଉଁ ଶିହରଣ କେନ୍ଦ୍ର ଅଛି ସବୁତକ ଉନ୍ମୁକ୍ତ ହେଉଛି ଏବଂ କୌଣସି ପ୍ରକାର ଶିହରଣ ସେଠି ଆଉ ବାନ୍ଧି ହେଇକି ରହୁନାହିଁ। ତେଣୁ ସୁଖ ନିଦ୍ରା ହେବ। ଯେଉଁମାନେ ସମାଜ ବିଜ୍ଞାନୀ ଥିଲେ, ସେମାନେ ଆକୁ ତନ୍ନ ତନ୍ନ ଭାବରେ ଦେଖି ଯେ ସୁଖ ନିଦ୍ରା କେମିତି ହେବ, ତାର ଉପାୟ କ'ଣ କରିବାକୁ ପଡ଼ିବ, ସେଇ ହିସାବରେ ସେ କରିଦେଲେ ଯେ ଏଇ ଏଇ ବୟସରେ ଏଇ ଏଇ କାମ କରିବା ଦରକାର।
ଆଜ୍ଞା, ମାନେ ଆମେମାନେ ଭାବିକି ରହିଯାଉଛେ ଛୋଟ ପିଲା ବେଳର କଥା, ସେ ଛୋଟ ପିଲା ବେଳେ ହିଁ ବନ୍ଦ ହେଇଗଲା, କିନ୍ତୁ ସେଟା ବଡ଼ ହେଲେ ଆମେମାନେ ତାକୁ ବ୍ୟବହାର କରିକି ନିଦ୍ରା ମଧ୍ୟ ସୁଖ ଭାବରେ ଭଲ ନିଦ୍ରା ପାଇପାରିବୁ। ଆହୁରି ଅନେକ କଥା ଜାଣିବା, କିନ୍ତୁ ବିରତିର ସମୟ ହେଇଛି, ଆଉ ଗୋଟେ ବିରତି ନେଇଯିବା। ଦର୍ଶକ ବନ୍ଧୁ, ସମୟ ହେଇଛି ମନ୍ଥନରେ ଗୋଟେ ଛୋଟିଆ ବିରତିର, ନେଇଯିବା ଏଠି ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ଥନକୁ। ଏବେ ଆପଣମାନେ ଜାଣିଛନ୍ତି ସମୟ ଆସିଯାଇଛି କିଛି ଚିଠିର ଉତ୍ତର ଦେବା ପାଇଁ, ମାନେ ଆପଣମାନଙ୍କର ଯାହା ସବୁ ପ୍ରଶ୍ନ ଅଛି ଗୁରୁଜୀ ସିଧାସଳଖ ତାର ସମାଧାନ ବତେଇବେ ଏବେ। ତ ଦେଖିବା କିଏ ଚିଠି ପଠେଇଛନ୍ତି। ଏ ଚିଠି ଆସିଛି ଇଲଫାତଗଞ୍ଜ, ଆମ୍ବେଦକର ନଗର, ଉତ୍ତରପ୍ରଦେଶରୁ। ଲେଖିଛନ୍ତି ମମତା ସାହୁ। ବହୁତ ଦୂରରୁ ଚିଠିଟିକୁ ପଠାଇଛନ୍ତି। ପ୍ରଥମେ ତାଙ୍କୁ ନିଶ୍ଚୟ ଧନ୍ୟବାଦ ଜଣାଇବା, ସେ ଓଡ଼ିଶା ବାହାରେ ଥାଇକି ମଧ୍ୟ ଆମ କାର୍ଯ୍ୟକ୍ରମ ଦେଖୁଥିବାରୁ। ତାପରେ ଲେଖିଛନ୍ତି, ଜୟ ଗୁରୁଦେବ, ଜୟ ଜଗନ୍ନାଥ, ପ୍ରଣାମ। ଆମ ତରଫରୁ ଆପଣଙ୍କୁ ମଧ୍ୟ ଜୟ ଗୁରୁଦେବ। ତାପରେ ଲେଖିଛନ୍ତି, ମୁଁ ମମତା ସାହୁ, ମୋ ସ୍ୱାମୀ ଓ 5 ବର୍ଷର ପୁଅ ପ୍ରାର୍ଥନାରେ ପ୍ରସାରିତ ମନ୍ଥନର ନିୟମିତ ଦର୍ଶକ ଆମେ ସମସ୍ତେ ଅଟୁ। ମୋର ଗୁରୁଜୀଙ୍କ ଠାରୁ ଦୁଇଟି ରୋଗ ସମ୍ପର୍କରେ ଜାଣିବାକୁ ଅଛି ଯେ ଥାଇରଏଡ଼ ଏବଂ ଚର୍ମ ରୋଗ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି। ଦୀର୍ଘ ବର୍ଷେ ହେବ ଥାଇରଏଡ଼ ରୋଗରେ ମୋ ମା ପୀଡ଼ିତ ଅଛନ୍ତି। ତାଙ୍କର ବୟସ 52। ମୁଁ ଜାଣିବାକୁ ଚାହୁଁଛି ଥାଇରଏଡ଼ ପାଇଁ କେଉଁ ମୁଦ୍ରା, ଖାଦ୍ୟ, ଘରୋଇ ଉପଚାର ଓ ଅନ୍ୟ କିଛି ଉପାୟ ଥିବ ଯାହାଦ୍ୱାରା ଥାଇରଏଡ଼ ରୋଗ ଭଲ ହୋଇଯିବ ବା କଣ୍ଟ୍ରୋଲ କରିହେବ। ପ୍ରଥମେ ଥାଇରଏଡ଼ ବିଷୟରେ ଜାଣିବା, ତାପରେ ଅନ୍ୟ ପ୍ରଶ୍ନକୁ ଯିବା।
ଯେ ପ୍ରଥମତଃ ଯାହା ସେ ରୋଗ କଥା କହିଲେ, ଖାଲି ଧନ୍ୟବାଦ ଦେଲେ ହେବନି। ଯେଉଁଠି ସମସ୍ତଙ୍କ ତା ପରିବାର ସମସ୍ତଙ୍କର ଗୋଟେ ନିରୋଗ ଜୀବନ କାମନା କରିବା ଏବଂ ଆରୋଗ୍ୟ ହୁଅନ୍ତୁ ଶୀଘ୍ର। ଯାହା କହିଲେ ଥାଇରଏଡ଼ ଯେ ବର୍ତ୍ତମାନର ଗୋଟେ ମେଜର ଇସ୍ୟୁ, ଯେ ସବୁଠୁ ଅଧିକା ବୋଧହୁଏ ବର୍ତ୍ତମାନ ଥାଇରଏଡ଼ରେ ସଫର କରୁଛନ୍ତି ଏବଂ ପ୍ରାୟତଃ ସ୍ତ୍ରୀ ଲୋକଙ୍କର ସଂଖ୍ୟା ମାତ୍ରାଧିକ। ତ ଥାଇରଏଡ଼ର ପ୍ରଥମ ଇଏ ହେଉଛି ଯେ କେମିତି ନ ହେବ, ସେଥିପାଇଁ ଯେ ନିଜେ ନିଜର କଣ୍ଠରୋଧ ନ କରନ୍ତୁ। ଯାହା ଯେତେବେଳେ କହିବା ପାଇଁ ଚାହୁଁଛନ୍ତି, ବହୁତ ସମୟରେ ଆମେ ପରିବେଶ ପରିସ୍ଥିତିକି ଦେଖୁ ସେ ସପ୍ରେସ୍ କରୁ।
ସପ୍ରେସ୍ ହେଇକି ରହିଯାଉ।
ସପ୍ରେସ୍ କରିବା ଠିକ୍ ଯେ ଗୋଟେ ସାମାଜିକ ବ୍ୟବସ୍ଥା ଯାହା ଅଛି ସେଠି ଡିଷ୍ଟର୍ବାନ୍ସ ନ ହଉ ବା ସେଠି କୌଣସି ବ୍ୟାଘାତ ନ ଘଟୁ, ସେଥିପାଇଁ ନୀରବ ରହିବା ଉଚିତ। କିନ୍ତୁ ସେ ନୀରବତାଟାକୁ ପୁଣି ପ୍ରକାଶ କରିବା ପାଇଁ ନିଜେ ଲେଖିଦେବା ଦରକାର। ତେଣୁ ପ୍ରତିଦିନ ଯେ ନିଜର ଯାହା ମନ ଭିତରେ ଅଛି ବା ଯାହା କହିବାକୁ ଚାହୁଁଛନ୍ତି ତାକୁ ଲେଖିବା ଦରକାର। ସବୁଠୁ ସରଳ ଉପାୟ ଯେ ଥାଇରଏଡ଼ ନ ହେବା ପାଇଁ। ଯେଉଁଥିପାଇଁ ନାରୀଙ୍କର ସଂଖ୍ୟା ମାତ୍ରାଧିକ ଏଇଥିପାଇଁ, କାରଣ ବହୁତ ସମୟରେ ମାଆମାନଙ୍କୁ ସପ୍ରେସ୍ କରିବାକୁ ପଡ଼େ ପରିବାରରେ ଶାନ୍ତି ରକ୍ଷା କରିବା ପାଇଁ।
ଆଜ୍ଞା, ମୁଁ ସେଇ କଥା ଏକ୍ଜାକ୍ଟଲି କହିବାକୁ ଚାହୁଁଥିଲି ଯେ ସେଇଥିପାଇଁ ବୋଧହୁଏ ନାରୀମାନଙ୍କୁ ବେଶୀ ସଂଖ୍ୟାରେ ଥାଇରଏଡ଼ ଦେଖାଯାଏ।
ସେଥିପାଇଁ ଗୋଟେ ବ୍ୟବସ୍ଥା କରାହେଇଥିଲା, ଯେଉଁ ବ୍ୟବସ୍ଥାକୁ ଆମେ ପୁଣି ଭୁଲି ଯାଇଛେ, ପୂଜା କରିବାର ଅଧିକାର ଘର ଭିତରେ, ଯେଉଁଟାକୁ ଆମେ ପ୍ରାୟତଃ ଭାବୁଛୁ ଗୋଟେ ବୋଝ କାମ, ସେଥିପାଇଁ ଆଜିକାଲି ସନ୍ଧ୍ୟାବେଳେ କରୁନେ। ଗୋଟେ ଅଧିକାର ଦିଆହେଇଥିଲା ପୂଜା କରିବା ପାଇଁ। ସେ ଯେତେବେଳେ ପୂଜା କରୁଥିଲେ ସେତେବେଳେ ଖୁବ୍ ଉଚ୍ଚ ସ୍ୱରରେ ଠାକୁରଙ୍କ ଭଜନ ହଉ, ଜଣାଣ ହଉ, ପ୍ରାର୍ଥନା ହଉ ବା ନିଜର ମନ କଥା ସେମାନେ କହିପାରୁଥିଲେ, ଯେଉଁଥିପାଇଁ ତାଙ୍କର ଥାଇରଏଡ଼ ହେଉନଥିଲା। ତେଣୁ ଦୁଇଟି ଉପାୟ, ଆଇଦର ଯେ ଡାଏରୀ ଲେଖନ୍ତୁ ବା ଯାହାକୁ ଯାହା କହିବା ପାଇଁ ଚାହୁଁଛନ୍ତି ତାକୁ ଲେଖନ୍ତୁ, କିମ୍ବା ସନ୍ଧ୍ୟାରେ ହେଉ ବା ସକାଳ ହେଉ ବା ଖରାବେଳେ ହେଉ, ଯେଉଁ କହିଲେ ଆମେ ତ୍ରିସନ୍ଧ୍ୟା ଭିତରେ କେତେବେଳେ ବି ଯାଇ ପୂଜା କରନ୍ତୁ ଏବଂ ନିଜ ଭିତରର ଥିବା ଭାବନାକୁ ପ୍ରକାଶ କରନ୍ତୁ। ଥାଇରଏଡ଼ ପାଇଁ ସବୁଠୁ ବେଷ୍ଟ ପ୍ରିଭେଣ୍ଟିଭ୍ ପ୍ରୋସେସ୍ ଯେ ହେଇଯାଇଛି ଯେ ଥାଇରଏଡ଼ ଅଛି, ତେଣୁ ସେ ଥାଇରଏଡ଼ଟାକୁ କେମିତି କଣ୍ଟ୍ରୋଲ କରିବେ।
ଆଜ୍ଞା, ତାଙ୍କୁ ପୁଣି 52 ଇୟର୍ସ।
ଯେ ପଦ୍ମ ଗଛର ନାଡ଼, ତା ତଳେ ଗୋଟେ ଚେର ଥାଏ, ଯାହାକୁ ହିନ୍ଦୀରେ କହୁଛନ୍ତି ଭେଁ। ଉତ୍ତରପ୍ରଦେଶରୁ ଚିଠି ଆସିଛି, ତେଣୁ ଭଲ ଭାବରେ ଜାଣିଥିବେ ଶବ୍ଦକୁ। ସେ ଯେଉଁ ଭେଁ ବା ପଦ୍ମର ମୂଳ ଅଛି, ସେ ମୂଳରୁ ଟିକେ କାଟି ଧଳା ସୂତାରେ ବେକରେ ପକେଇବେ, ଯେଉଁଥିରେ କ'ଣ ହେବ ଯେ ପଦ୍ମ ନାଡ଼ର ଯେଉଁ ଟିସ୍ୟୁ ଅଛି, ଯେ ମୁଁ କହୁନି ଯେ ଏଇଟା ଗୋଟେ ଅନ୍ଧବିଶ୍ୱାସ ହିସାବରେ କହୁନି, ସେ ମୂଳରେ ଯେଉଁ ଟିସ୍ୟୁ ଅଛି ସେ ଟିସ୍ୟୁର ରିଲେଟେଡ଼ ବହୁତ ଅଛି ଥ୍ରୋଟ୍ ସହିତ। ତେଣୁ କ'ଣ କରେ ନା ଟ୍ରାନ୍ସପରେଣ୍ଟ କରେ, ଯେଉଁ ହରମୋନ୍ ଇମ୍ବାଲାନ୍ସ ହେଉଛି ତାକୁ ସେ ଟ୍ରାନ୍ସଫର କରିବ, ତାକୁ ପକେଇ ପାରିବେ। ଯାହା କହିଲି ଡାଏରୀ ଲେଖିବା କଥା, ଡାଏରୀ ଲେଖିପାରିବେ। ସାଧାରଣ ଖାଇବା ଅପେକ୍ଷା ଯେ ତଣ୍ଟିର ଯତ୍ନ ନେବା, ତଣ୍ଟିର ଯତ୍ନ କହିଲେ ଯେତେବେଳେ ଶୋଇବାକୁ ଯାଉଛନ୍ତି ସେତେବେଳେ ଉଷୁମ ପାଣିରେ ଲେମ୍ବୁ ପକେଇକି, ଲେମ୍ବୁ ରସ ଉଷୁମ ପାଣିରେ ମିଶେଇକି ତ ଖାଲି ଗାର୍ଗଲ କରିବେ ବା ଗଳ ଗଳ କରିବେ, ଆଉ କିଛି କରିବା ନାହିଁ। ଗଳ ଗଳ କରିକି ସେ ପାଣି ବାହାର କରିଦେବେ, ତାହେଲେ ଥାଇରଏଡ଼ ଉପରେ ତାର ଯେଉଁ କହିଲେ ଯେ କଣ୍ଟ୍ରୋଲ କେମିତି କରିବେ, ତ କଣ୍ଟ୍ରୋଲ ହେଇଯିବ।
ଆଜ୍ଞା, କିନ୍ତୁ ଗୋଟେ ଥାଇରଏଡ଼ର ଯେଉଁ ପ୍ରକାର ଭେଦ ଥାଏ, ସେମିତି ଅନୁସାରେ ଚିକିତ୍ସା ବି ଅଲଗା କରାଯାଇଥାଏ।
ଆଉ ଦୁଇ ପ୍ରକାର ଥାଇରଏଡ଼ ରହୁଛି, ଗୋଟେ ହେଉଛି ହାଇପୋଥାଇରଏଡ଼, ଗୋଟେ ହେଉଛି ହାଇପର ଥାଇରଏଡ଼। ବା ଯେଉଁଠି କମି ଯାଉଛି, ଥାଇରକ୍ସିନ୍ କମି ଯାଉଛି, ସେଠି ହାଇପୋଥାଇରଏଡ଼। ହାଇପୋଥାଇରଏଡ଼ର ଯାହା ଟ୍ରିଟମେଣ୍ଟ, ହାଇପର ଥାଇରଏଡ଼ର ବି ସେମ୍ ଟ୍ରିଟମେଣ୍ଟ, କିନ୍ତୁ ଲକ୍ଷଣ ତାର ଅଲଗା ହୁଏ ଶରୀର ଉପରେ। ହାଇପର ଥାଇରଏଡ଼ ହେଇଗଲା ବେଳକୁ ମୋଟା ହେଇଯିବା, ପାଦ ଫୁଲିବା, ଅନଇଜି ଫିଲ୍ କରିବା ଲାଗେ। କିନ୍ତୁ ଯେତେବେଳେ ହାଇପୋଥାଇରଏଡ଼ ହୁଏ ସେତେବେଳେ ୱିକନେସ୍ ଡେଭଲପ୍ କରିଯାଏ ଏବଂ ଝଡ଼ି ଯାଆନ୍ତି। ମୋଟା ହେବା ବଦଳରେ ବା ୱେଟ୍ ଗେନ୍ କରିବା ଅପେକ୍ଷା ସେମାନେ ୱେଟ୍ ଲସ୍ କରନ୍ତି। କିନ୍ତୁ ଉଭୟ ପାଇଁ ଯାହା ଆମର ପ୍ରାକୃତିକ ଚିକିତ୍ସା, ପ୍ରାକୃତିକ ଚିକିତ୍ସାରେ ଏଇ ମାଧ୍ୟମ ଯଦି ମୁଦ୍ରା ଅଭ୍ୟାସ କରନ୍ତି, ତାହେଲେ ବାୟୁ ମୁଦ୍ରା ବା ଯେହେତୁ ପବନ ସହିତ ଜଡ଼ିତ, ତେଣୁ ବାୟୁ ମୁଦ୍ରା କରିବେ। ଇଏ ଆଙ୍ଗୁଠିକୁ ବନ୍ଦ କରିକି ବୁଢ଼ା ଆଙ୍ଗୁଠିରେ ଚାପି ଧରି ରଖିବାକୁ ପଡ଼ିବ ଏବଂ ହାତ ପାପୁଲି ଜଙ୍ଘ ଉପରେ ପକେଇକି କିଛି ସମୟ ବସିବେ, ନର୍ମାଲ ବ୍ରିଥିଂ। ଏବଂ ଯେତେବେଳେ ନିଶ୍ୱାସ ନେବେ, ଶ୍ୱାସକ୍ରିୟା ସହିତ ନିଜର ନଜର ରହିବା ଦରକାର ଯେ କେଉଁ ପଟେ ନେଉଛନ୍ତି, କେଉଁ ପଟେ ଛାଡ଼ୁଛନ୍ତି। ଏ ହେଉଛି ପ୍ରାକୃତିକ ଉପାୟରେ ଯଦି ଆମେ ଥାଇରଏଡ଼କୁ ଯିବା। ଏବଂ ଆଉ ଦୁଇଟି ପ୍ରାଣାୟାମ ଅଛି, ଗୋଟେ ହେଉଛି ଶୀତକାରୀ ପ୍ରାଣାୟାମ, ଗୋଟେ ଶୀତଲି ପ୍ରାଣାୟାମ। ଶୀତକାରୀ ଦାନ୍ତ ଦୁଇଟା ଚାପିକି ରଖିକି ଦାନ୍ତ ପଟେ ଶ୍ୱାସ ନେବା, ଦାନ୍ତ ପଟେ ଶ୍ୱାସ ଛାଡ଼ିବା, ଶୀତକ୍ରିୟା। ଯଦି ବିଶେଷ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ କୌଣସି ବହିରୁ ପାଇପାରିବେ, ନହେଲେ ଅଛି ଠିକଣା ଅଛି ତ ଠିକଣାରେ ଜଣାଇଦେବି। ଆଉ ଗୋଟେ ହେଉଛି ଶୀତଲି କ୍ରିୟା। ଶୀତଲି କ୍ରିୟାରେ ଅନ୍ତ ଶୀତଲି କରିବାକୁ ପଡ଼ିବ, ଜିଭକୁ ବାହାରକୁ ବାହାର କରିକି ପାଇପ୍ ଭଳି ବେଣ୍ଡ କରିବାକୁ ପଡ଼ିବ ଏବଂ ଜିଭ ଦ୍ୱାରା ଶ୍ୱାସ ଭିତରକୁ ନେବା, ପୁଣି ଜିଭ ଭିତରକୁ, ପାଟି ବନ୍ଦ, ନାକ ପଟେ ନିଶ୍ୱାସ ଛାଡ଼ିବା। ଇଏ ହେଉଛି ଥାଇରଏଡ଼ ପାଇଁ ଯେଉଁ ପ୍ରାଣାୟାମର ସିଷ୍ଟମ୍ ଅଛି, ଯେ ଯେତେବେଳେ ଟିଭି ଦେଖୁଛନ୍ତି, ଯେତେବେଳେ ଅନ୍ୟ କୌଣସି କାମରେ ବସିକି କାମ କରିବାକୁ ପଡ଼ୁଛି, ସେ ସମୟରେ ଏ ଦୁଇଟା ଯାକ ଅଭ୍ୟାସ କରାଯାଇପାରିବ।
ଆଜ୍ଞା, ସେ ଲେଖିଛନ୍ତି ଯେ କୁଣ୍ଡେଇ ହେବା, କିଛି ଫଳିଯିବା, ଚର୍ମ ରୋଗର ଉପଶମ କେମିତି ମିଳିପାରିବ, ମାନେ ଫଙ୍ଗାଲ ଇନଫେକ୍ସନ୍ ଠାରୁ କିପରି ଦୂରେଇ ରହିହେବ, ଏଇସବୁ କିଛି ପ୍ରୋବ୍ଲେମ୍ ଅଛି, କ'ଣ କରିବା ଦ୍ୱାରା, କେଉଁ ମୁଦ୍ରା, ଖାଦ୍ୟ ବା ଘରୋଇ ଉପଚାର କରିବା ଦ୍ୱାରା ଚର୍ମ ରୋଗରୁ ମଧ୍ୟ ଦୂରେଇ ହେବ, ତାଙ୍କର ଦ୍ୱିତୀୟ ପ୍ରଶ୍ନ।
ଯେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଯେ ଚର୍ମ ରୋଗ ଯେଉଁ କହିଲେ ତା ଦେହରେ ମିଶେଇ ଦେଲେ। ଗୋଟେ ହେଉଛି ଫଙ୍ଗାଲ ଇନଫେକ୍ସନ୍ କଥା କହିଲେ, ଗୋଟେ କୁଣ୍ଡେଇ ହେବା କଥା କହିଲେ, ଏଲର୍ଜି।
ଏଲର୍ଜି।
ଗୋଟେ ହେଉଛି ବାହାର ଭାଇରାଲ ଏଫେକ୍ଟେଡ, ଯେଉଁଟା ଫଙ୍ଗାଲ ଇନଫେକ୍ସନ୍। ଫଙ୍ଗାଲ ଇନଫେକ୍ସନ୍ ପ୍ରାୟତଃ ସଫ୍ଟ ଟିସ୍ୟୁ ବା ସଫ୍ଟ ସ୍କିନ୍ ଯେଉଁଠି ଥାଏ ସେ ଜାଗାରେ ଫଙ୍ଗାଲ ଇନଫେକ୍ସନ୍ ହୁଏ। ସାଧାରଣତଃ ମଳଦ୍ୱାର ମୁହଁ, ପରିସ୍ରା ଦ୍ୱାର ମୁହଁ ବା ଆଙ୍ଗୁଠିର ଯେଉଁ କର ଅଛି, ଯେଉଁଠି ସଫ୍ଟ ଅଛି, ଫଙ୍ଗାଲ ସେଠି ଆଫେକ୍ଟ କରେ। ତ ଫଙ୍ଗାଲ ଇନଫେକ୍ସନ୍ ପାଇଁ ସବୁଠୁ ଭଲ ଚିକିତ୍ସା ହେଉଛି ଯେ ମଡ୍ ଥେରାପି ବା।
ଯାହା କହିଥିଲି ଯେ ମାଟି ଲଗେଇ କିଛି ସମୟ ରହିବେ। ଏବଂ ପୁଣି ଥରେ କହିବି ଯେ ଯେହେତୁ ଉତ୍ତରପ୍ରଦେଶରେ ମୁଲତାନୀ ମିଟିର ବ୍ୟବହାର ଖୁବ୍ ଅଧିକା, ତେଣୁ କିଛି ନ କରି, କୌଣସି ମାଟି କେଉଁଠୁ ସଂଗ୍ରହ କରିବା ଇଏ କରିବା ନ କରି, ମୁଲତାନୀ ମିଟିରେ ତୁଳସୀ ପତ୍ର ଗୁଣ୍ଡ ତାକୁ ମିଶେଇକି ଶରୀରରେ ଗୋଟେ ଲେପ ଦେଇଦେବେ ଏବଂ ସେ ମାଟି ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ମାଟି ଶୁଖିଲା ପରେ ଗାଧୋଇ ପଡ଼ିବେ, ତ ଯେଉଁ ଫଙ୍ଗଲ ଇନଫେକ୍ସନ୍ ଇଏ ଅଛି ନିଶ୍ଚିନ୍ତ ଦୂର ହେବ। ଦ୍ୱିତୀୟ ରହିଲା ଏଲର୍ଜି। ଏଲର୍ଜିର ଯାହା ରୋଗ ବା ଯେଉଁ କୁଣ୍ଡେଇ କାଣ୍ଡେଇ ହେବା, ସାଧାରଣତଃ ଯେତେବେଳେ ଆମ ମନ ଭିତରେ ଚିନ୍ତା ଆସେ ଯେ ମୋତେ କେହି ଭଲ ପାଉନାହାନ୍ତି ଏବଂ ମୁଁ କାହା ଦ୍ୱାରା ମୋତେ ଯେତିକି ଭଲ ପାଇବା ଦରକାର ସେତିକି ମିଳୁନି, no one's love me and I am not lovable, ଯେ ମୁଁ ଭଲ ପାଇବାର ଯୋଗ୍ୟ, ମୋତେ ଭଲ ପାଇବାର ମୁଁ ଯୋଗ୍ୟ ନୁହେଁ, ସେ ସମୟରେ ସ୍କିନ୍ ଏଲର୍ଜି ଡେଭଲପ୍ କରେ ବା ଚର୍ମ ରୋଗ ଡେଭଲପ୍ କରେ। Purely it's related to thought pattern. ଚିନ୍ତା ସହିତ ସିଧାସଳଖ ଭାବରେ ସମ୍ପର୍କ ଚର୍ମ ରୋଗର।
କେବେ କେହି ଏ କଥା ଜାଣି ବି ନଥିବେ କି ଭାବି ବି ନଥିବେ।
ତେଣୁ ସେ ଯେଉଁ ଥଟ୍ ପାଟର୍ନ ଅଛି ତାକୁ ଚେଞ୍ଜ କରିବାକୁ ପଡ଼ିବ। ତ ପ୍ରଥମ ଜିନିଷ ହେଉଛି ନୋ କମ୍ପାରିସନ୍, ଯେ କାହା ସହିତ ମୁଁ ତୁଳନା କରିବିନି, ମୁଁ ଯେମିତି ମୁଁ ସେମିତି ଶ୍ରେଷ୍ଠ। ମୋତେ ଗୋଟେ କାମ ପାଇଁ ପଠାଇଛି, ଆଉ ଜଣକୁ ଆଉ ଗୋଟେ କାମ ପାଇଁ ପଠାଇଛି, ତେଣୁ ଦୁଇ ଜଣ କେବେ ଏକା ଭଳିଆ ହେଇପାରିବେ ନାହିଁ। ତେଣୁ ଅଲଗା ଅଲଗା ସମସ୍ତଙ୍କର ରହିବ ଚରିତ୍ର ଏବଂ ଚରିତ୍ରକୁ ନେଇ ରୂପ ରେଖ ସବୁ ଭିନ୍ନ ରହିବ। ତେଣୁ କାହାକୁ କାହା ସହିତ ତୁଳନା କରିବାର ନାହିଁ, ନିଜେ ନିଜ ସହିତ ତୁଳନା କରନ୍ତୁ ଏବଂ ନିଜ ଭିତରେ ଥିବା ଭଲ ଗୁଣକୁ ନିଜେ ଜାଣିବା ଦରକାର ଯେ ମୋ ଭିତରେ କ'ଣ ଭଲ ଗୁଣ ଅଛି। ତାହେଲେ କ'ଣ ହେବ ନା ନିଜେ ନିଜକୁ ଭଲ ପାଇବା ଶିଖିବା। ଏ ହେଉଛି ପ୍ରିଭେଣ୍ଟିଭ।
କିନ୍ତୁ ଆଜିକାଲି ଗୁରୁଜୀ ଦେଖିବାକୁ ମିଳୁଛି ଯେ ଯେହେତୁ ପିଲା ବେଳଠୁ ଅନ୍ୟମାନଙ୍କ ସହିତ ତୁଳନା କରାଯାଉଛି, ଏମିତି କରିବା ଦରକାର, କମ୍ପିଟିଟର ମାନେ ହେବା ଦରକାର, କମ୍ପିଟିସନ ପାଇଁ ସମସ୍ତଙ୍କୁ କୁହାଯାଉଛି, ସେଇଥିପାଇଁ ଏମିତି ରୋଗ ଧୀରେ ଧୀରେ ଡେଭଲପ୍ କରେ କି ଗୋଟେ ମାନସିକତା ଭିତରେ ପଶିଯାଏ।
ନିଶ୍ଚିନ୍ତ, ଯେତେବେଳେ ଆମର କମ୍ପ୍ଲେକ୍ସିଟି ଫିଲିଙ୍ଗସ୍ ବା ନ୍ୟୁନମନ୍ୟତା ଆସେ, ସେତେବେଳେ ଆମକୁ ଚର୍ମ ବ୍ୟାଧି ଆସେ। ତ ଯେଉଁମାନେ ପ୍ରିଭେଣ୍ଟିଭ କହିଲି ଯେ ଦୂରେଇକି ରହିବା ପାଇଁ ବା ଫ୍ଲେକ୍ସିବଲ୍ ହେବା ପାଇଁ, କିନ୍ତୁ ଯାହାକୁ ହେଇଯାଇଛି, ଯେତେବେଳେ ଚର୍ମ ରୋଗ ହେଇଛି, ତେଣୁ ତା ପାଇଁ ସବୁଠୁ ଭଲ ଚିକିତ୍ସା ହେଉଛି ଶିବାମ୍ବୁ ବା ସ୍ୱୟମ୍ଭୁ ଚିକିତ୍ସା। ଯେଉଁ କହିଥିଲି ଯେ ପରିସ୍ରା ସଂଗ୍ରହ କରି ତାପରେ ତାକୁ ଶରୀରରେ ଲେପ ଦେଇ 15 ମିନିଟ୍ ଅପେକ୍ଷା କରିବେ, ତାପରେ ଯାଇ ଗାଧେଇବେ, ସକାଳ ପରିସ୍ରା ସଂଗ୍ରହ କରିବେ, ତ ଶିବାମ୍ବୁ ଚିକିତ୍ସା କରିପାରିବେ। ବହୁତ ସମୟରେ ଆମକୁ କୁହାଯାଏ ଯେ ଯେତେବେଳେ ସାଇନ୍ସ ବହୁତ ଡେଭଲପ୍ କଲାଣି, ବହୁତ ଗୁଡ଼ିଏ ଖାଦ୍ୟ ନ ଖାଇବା ପାଇଁ, ଯେଉଁ କୁଣ୍ଡେଇ ହେବା ପାଇଁ ବହୁତ ଗୁଡ଼ିଏ ଖାଦ୍ୟ ଖାଇବାନି, ଅନ୍ୟାନ୍ୟ କରିବା ପାଇଁ ଯେଉଁଟା ଲାଟେଷ୍ଟ ଏଲର୍ଜି ଟେଷ୍ଟ ବୋଲି କରାଉଛନ୍ତି ମେଡ଼ିକାଲ ସାଇନ୍ସରେ, ଯେ ସ୍ମେଲ୍, ଟେଷ୍ଟ, ଏୟାର କେଉଁଥିପାଇଁ ଏଲର୍ଜି ଅଛି
ଏଲର୍ଜି ହେଉଛି।
ତ ତାକୁ ଟେଷ୍ଟ କଲା ପରେ ଡାକ୍ତର କହୁଛନ୍ତି ଅମକ ଅମକ ଖାଇବାନି ବା ସେ ଯେଉଁଠି ସ୍ମେଲ୍ ଏଲର୍ଜି ଅଛି, ସେଣ୍ଟ, ଅଗରବତୀ ଏସବୁ ପାଖକୁ ନ ଯିବା ପାଇଁ। ସେମିତି ଯଦି ଜୀବନକୁ ଆମେ ଗୋଟେ ରେଷ୍ଟ୍ରିକ୍ଟ କରି ରଖିଦେବୁ, ତାହେଲେ ବହୁତ ଗୁଡ଼ିଏ ଜିନିଷ ଛାଡ଼ିବାକୁ ପଡ଼ିବ। ତେଣୁ ଗ୍ରହଣ କରିବା, ଯଦି ପ୍ରାକୃତିକ ଚିକିତ୍ସାରେ ଆମେ ଯାଉଛେ ବା ଯଦି ମୁଣ୍ଡ ଭିତରେ ଆମର ଯେଉଁ କମ୍ପ୍ଲେକ୍ସିଟି ଫିଲିଙ୍ଗସକୁ ଦୂର କରୁଛେ, ତ କୌଣସି ଖାଦ୍ୟ ପଦାର୍ଥ ଆମକୁ ଛାଡ଼ିବାକୁ ପଡ଼ିବନି, କୌଣସି ବାସ୍ନା ବା ଗନ୍ଧ ହଉ ଦୁର୍ଗନ୍ଧ ହଉ ତାଠୁ ଦୂରେଇକି ରହିବାକୁ ପଡ଼ିବନି, ଯେତେ ପ୍ରକାର ଡଷ୍ଟ ହଉ ଏଲର୍ଜି କରିବନି। ତେଣୁ ସବୁଠୁ ଭଲ ଉପାୟ ହେଉଛି ଯେ ପ୍ରଥମେ ନିଜେ ପରିବର୍ତ୍ତିତ ହେବା ଦରକାର।
ବହୁତ ସୁନ୍ଦର ଉପଦେଶ। ଆଶା ଯେ ମମତା ମ୍ୟାଡ଼ାମ ସବୁ ତାଙ୍କର ପ୍ରଶ୍ନର ଉତ୍ତର ପାଇଯାଇଥିବେ ଆଉ ସେ କରିବେ ମଧ୍ୟ ଏସବୁ ଉପଚାର। ତେବେ ଗୁରୁଜୀ, ଆଜି ତ ସମୟ ଆଉ ଅନୁମତି ଦେଉନି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ।
ଆହୁରି ଏମିତି ଅନେକ କଥା ସହିତ ଆମେ ଆସିବୁ, କିନ୍ତୁ ଆପଣଙ୍କର ଯଦି ପ୍ରଶ୍ନ ଅଛି ଆପଣ ତାହେଲେ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଆସିବୁ ନୂତନ ଅଧ୍ୟାୟରେ, ଅନେକ କିଛି କଥା ଜାଣିବା ଗୁରୁଜୀଙ୍କଠୁ। ତେବେ ଆଜି ପାଇଁ ରହିଲୁ, ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।